ଆଜିର ଦିନଟି ଷ୍ଟାର୍ଟ ହେଇଛି ଗରମ ଗରମ ଚା ପିଇ। ଭାଉଜ ଯେହେତୁ ସ୍କୁଲ ଯାଇଥିଲେ ଆଉ ମା ମତେ ଧରେଇଦେଲେ ସଜନା ଶାଗ ବାଛିବା। ଯେହେତୁ ମୋ ହନି ଫନି ତଳେ ବୁଲୁଥିଲେ, ତ ସେଥିପାଇଁ ମୁଁ ଟିକେ ହାଇଟ୍ରେ ବାଛିଲି, ଯାହାଫଳରେ ସେମାନେ ଖାଇପାରିବେନି। ବଟ୍ ତାଙ୍କୁ ସଜନା ଶାଗ ଏତେ ଭଲ ଲାଗେ ଯେ ଉପରକୁ ଡେଇଁକି ଆସି ମୋ ପାଖରେ ସଜନା ଶାଗ ଖାଇବାକୁ ଲାଗିଲେ। ଏଇଠି ଦେଖୁଛନ୍ତି କେମିତି ସେ ରାଗରେ କପଡ଼ା ଗୁଡାକ ଟାଣି ପକଉଛି, କାହିଁକି ନା ସେ ସଜନା ଶାଗ ଖାଇବା ଟାଇମରେ ମୁଁ ତାକୁ ଟିକେ ଗାଳି ଦେଲି। ରାବିଟ୍ ମାନଙ୍କୁ ସଜନା ଶାଗ ଦେବା ବହୁତ ହି ଭଲ। ଆପଣମାନେ ତ ଜାଣିଥିବେ ସଜନା ଶାଗରେ ବହୁତ ଭିଟାମିନ୍ ଅଛି, ବଟ୍ ରାବିଟ୍ ମାନଙ୍କର ଡାଇଜେଷ୍ଟିଭ ପ୍ରୋବ୍ଲେମ ବି ବହୁତ ଥାଏ। ସେଥିପାଇଁ ଯେତେବେଳେ ବି ସଜନା ଶାଗ ଦେବେ, ମିନିମମ୍ କ୍ୱାଣ୍ଟିଟିରେ ଦେବେ। ଶାଗ ବାଛିବା ଟାଇମରେ ମା ଆଣିଦେଲେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ମା ଆଉ ମୁଁ ଛୁଆ ସହ ଚାଲିଲୁ ଛାତ ଉପରକୁ ଗଛରେ ପାଣି ଦେବା ପାଇଁ। ଯେହେତୁ ଏତେ ଖରା ପଡ଼ିଲାଣି, ସକାଳେ ଆଉ ସନ୍ଧ୍ୟାବେଳେ ପାଣି ନଦେଲେ ଗଛ ଗୁଡ଼ିକ ଶୁଖି ଯାଉଛି। ଆମେ ଆଡେ ପାଣି ଦଉଥିଲୁ ଗଛରେ ଆଉ ସେମାନେ ଖାଉଥିଲେ କଳମ ଶାଗ, ଯୋଉଟା କି ମମି ତାଙ୍କରି ପାଇଁ ହିଁ ଲଗେଇଥିଲେ। ଆଉ ତାପରେ ଆମେ ଆଜି ପଖାଳ ଖାଇଲୁ ଲଞ୍ଚରେ। ଭିଡିଓ ଭଲ ଲାଗିଥିଲେ ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି।